Hello guys, welcome to back to my channel. ଆଉ ମୁଇଁ ମାନସ କୁମାର, ଆଜି ଫେର୍ ଥରେ ଆପଣଙ୍କ ନେଇ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଆଉ ଆଜି ହଉଛେ 28 ଡିସେମ୍ବର, ଟ୍ୟୁଜଡେ। ଆଉ ଏବେ ଟାଇମ୍ ହଉଛେ ପାଖାପାଖି 2:30 ବାଜୁଛେ। ଆର୍ 2 ବଜେ ମୁଇଁ ପ୍ଲାଣ୍ଟରୁ ଜଷ୍ଟ ଏକ୍ଜିଟ୍ ହେଲି ଏଇଟା। ଆଉ ଏବେ ଜଷ୍ଟ ଘରକେ ଆଇଛେ। ଆର୍ ପଛରେ ଗୋଟେ କ୍ୱାର୍ଟରରେ ଗାଡ଼ି ମୋର୍ ପାର୍କ କଲି। ଆଉ ଏବେ କ୍ୱାର୍ଟରକେ ଯାଉଛେ, ତାପରେ ଟିକେ ଗଧା ବୁଡ଼ା କରି ଖାନା ପିନା କର୍ମା। ଆଉ ଆଜିର ଭିଡ଼ିଓ କେ କଣ୍ଟିନ୍ୟୁ ରଖମା। So stay tuned me. ए आरव, इधर आ, इधर आजा, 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 आजा। ए, क्या कर रहे थे? हैं? क्या हुआ? ଆଉ ଇଟା ହଉଛେ ଆଜିର ଲଞ୍ଚ। ଦେଖୁନ୍, ଭାତ ଅଛେ, ଡାଲି ଅଛେ, ଗୋଟେ ସେମି ତରକାରୀ ଅଛେ, ପାପଡ଼ ଅଛେ, ସଲାଡ଼ ଅଛେ, ଅମଲେଟ୍ ଅଛେ। ସୋ ଫଟାଫଟ ଗାଧି ପକଉଁ। ହ୍ୟାଲୋ ଗାଏସ୍, ଏବେ ପାଖାପାଖି 3:15 ହେଲାନ ଆର୍ ମୋର୍ ଲଞ୍ଚ ସରିଲାନ। ଆଉ ମୁଇଁ ଆଜି ଡ୍ୟୁଟିରୁ ପାଖାପାଖି ଆସିଲି, 2-2:30 ବଜେ ତକ୍ ଆସିଲି। ତାପରେ ଆସିକିରି ଜଷ୍ଟ ସେଟା ଟିକେ ଗଧା ବୁଡ଼ା କଲି ଆର୍ ଖାନା ପିନା ସବୁ ରେଡ଼ି ଥିଲା। ତ ଏବେ ଜଷ୍ଟ ସେଟା ଖାଇ ଖୁଆକିରି ଉଠୁଛେଁ। ଆଉ ବହୁତ ପିସ୍ ଲାଗ୍ସି ଯେତେବେଳେ ଆମେ କେନୁ କାମ କୁମା କରିକି ଆସୁଥିସୁଁ, ଘରେ ସବୁ ଖାନା ପିନା ଯଦି ରେଡ଼ି ଥିବା ଗରମା ଗରମ ବେଲେ। ଆଉ ମୁଇଁ ଟିକେ ମନେ କରୁଛେଁ ଆଜି ଆମର ଯେନ୍ ଆମେ ଯେତେବେଳେ ବ୍ୟାଚଲର୍ ରହୁଥିଲୁ ନା କାଁ, ପାଖାପାଖି ସମ୍ବଲପୁରରେ, ଚୌଦ୍ୱାରରେ ହଉ, ଯେନ୍ ଜାଗାରେ ବି ହଉ, ମାନେ ସିଫ୍ଟ ଡ୍ୟୁଟିରେ କାଁ ଆସି ଯେତେବେଳେ ତ ଆପଣ ନାଇଁ ଆସିବେ ନାଇଁ କାଁ, ଆସିକି ନିଜେ ଖାନା ନାଇଁ ବନାବେ, ସେଇ ତକ୍ ସେତ୍କି ତକ୍ ଖାନା ବିଲକୁଲ ରେଡ଼ି ନାଇଁ ହୁଏ। ତ ନିଜେ ଆସିକି ଖାନା ବନ, ନିଜେ ଖ। ତ ଫ୍ୟାମିଲି ସାଙ୍ଗେ ବାହାରେ ରହିବାର ଗୋଟେ ଆଡ଼ଭାଣ୍ଟେଜ୍ ହେ। ବାକି ଆଜି ଦିନ ସାରା ବହୁତ ପ୍ଲାନିଂ ଅଛେ ଇଭିନିଂରେ, ତ ଦେଖୁଁ, ଆପଣଙ୍କ ସାଙ୍ଗେ ମୋର୍ ସାଙ୍ଗେ ଭିଡ଼ିଓରେ ବନି ରହୁନ୍। ଆଉ ଗୋଟେ କଥା କହିବାକେ ଚାହିଁବି, ଯଦି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ର କଣ୍ଟେଣ୍ଟ ସବୁ ଭଲ୍ ଲାଗୁଛେ, ତ ସବୁ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ, ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍ ଆଉ ମୋତେ ବହୁତ ସାରା ପ୍ୟାର ଦଉନ୍, ଯେମିତିକି ମୁଇଁ ଆପଣଙ୍କର ଆଉ ମୋଟିଭେଟ୍ ହେଇକିରି ବହୁତ ସାରା ଭିଡ଼ିଓ ବନେଇ ପାରବି। ହ୍ୟାଲୋ ଗାଏସ୍, ଗୁଡ୍ ଇଭିନିଂ। ଆଉ ଏବେ ପାଖାପାଖି ସନ୍ଧ୍ୟାର ଏଟା 6:30 ହଉଛି। ଆଉ ଆଜି ଯେହେତୁ ଟ୍ୟୁଜଡେ ଆମର ପାଖେ ଗୋଟେ ୱିକଲି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ମାର୍କେଟ ଲାଗ୍ସି। ପାଖାପାଖି ସେ ଜାଗା ନାଁ ହଉଛି ହୁଡ଼କୋ। ପାଖାପାଖି ଏଇଟା ଦୁର୍ଗନୁ 2ରୁ 3 କିଲୋମିଟର ଭିତରେ ହେବା। ତ ଏବେ ମୁଇଁ ଯାଉଛେ ଏଇଟା, ଆର୍ ଆମର ୱିକଲି ମାର୍କେଟ ଆମେ ଇନ ହିଁ କରସୁଁ, ପରିବା ମାର୍କେଟ। ତ ଚାଲୁନ୍, ଆପଣଙ୍କୁ ଦେଖଉଛେ ଛତିଶଗଡ଼ରେ ପରିବାର କେନ୍ତା କାଣା ରେଟ୍ ଅଛି, ଆମର ଇ ଏରିଆରେ ଯେହେତୁ ଟାଉନ୍ ଏରିଆ, ଇନ ବି କେନ୍ତା କାଣା ରେଟ୍ ଅଛି ପରିବାର। ତ ଚାଲୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ ବନି ରହୁନ୍, ଦେଖାମି ଆପଣଙ୍କୁ ସବୁ ମାର୍କେଟ, କେଡ଼େ ବଡ଼ ମାର୍କେଟ ଅଛି, କାଣା କାଣା ଆଭେଲେବଲ୍ ହେସି, କେନ୍ତା ପନିପରିବା ରେଟ୍ ଅଛେ, ଫ୍ରେଶ୍ ଅଛି କି ତା ମାନେ ଇଏଟା ମିଲୁଛେ। ତ ଭିଡ଼ିଓରେ ବନି ରହୁନ୍। ହ୍ୟାଲୋ ଗାଏସ୍, ତ ଏବେ ଆମେ ଏଇଟା ମାର୍କେଟକେ ପହଞ୍ଚି ଗଲୁନ। ଏଇଟା ପହଲା ମୋର ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନଉଛେ। ଦେଖ, ପଛଆଡ଼େ ବହୁତ ବଡ଼ ମାର୍କେଟ ଲାଗିଛେ। ତ ଚାଲୁନ୍ ଦେଖମା ମାର୍କେଟରେ କେନ୍ତା କାଣା ସବୁ ଅଛେ ଯେ। भैया, कैसे टमाटर?
टमाटर 35 है, 2 किलो 70।
और करेला?
करेला 1 पाव 20।
और ये मटर?
मटर 1 किलो 30।
बाप रे रे। और गोभी कैसे?
गोभी 1 किलो 50।
और सीम?
40 लगा दूंगा।
और सीम?
हाँ?
सीम, सीम?
सीम 1 पाव 10।
बाप रे, आज तो बहुत ही कॉस्टली है यार मार्केट।
आज ही आया है।
भैया, आलू कैसे और प्याज कैसे?
प्याज 30 है, आलू 20 है, लाल वाला 25 है।
सर, मटर कैसे, मटर?
मटर 30 रुपये।
ओहो, और गोभी? गोभी है?
फूलगोभी 60 रुपये किलो।
और ये कैसे?
वो 15, आधा किलो 20।
ओहो। कितने में दोगे, बताओ?
कम नहीं है सर।
भिंडी कितना बोले?
60 रुपया।
गोभी कितना दोगे, बताओ?
पता करो ना सर, बाजार पहले पता।
पता वो उधर से क्या मैं 40 बोल रहा, आप कितने में दोगे?
ले लो ना सर, 60 रुपये कम नहीं आएगा सर।
40?
नहीं सर।
अरे यार, जो ଯିମା ସିଆଡ଼େ ଦେଖମା ଟିକେ। पन्नी में डाल दीजिए।
मैडम, 60 रुपये बढ़िया दे रहे। टमाटर अच्छा वाला लो 30। 30.5, 30.5।
ये तलबिया कैसे?
100 रुपये।
100 रुपये क्या किलो? भैया, ये छोटा वाला कैसे? ये वाला? इससे और छोटा भी है क्या? ହ୍ୟାଲୋ ଗାଏସ୍, ଆଉ ମାର୍କେଟ ଏଇଟା ପଳେଇ ଆଇଲୁନ ଆମେ। ଆଉ ଇନର ୱେଦର ବହୁତ ଖରାପ ଅଛି ଆଜି। ଆକ୍ଚୁଆଲି ବହୁତ ଜୋରରେ ଘିଡ଼ଘିଡ଼ି ପୁରା ବାଦଲ ପୁରା ଇଏ ହେଇଗଲାନ, ଆର୍ ବର୍ଷା ବି ଆରମ୍ଭ ହେଲାନ, ଆଉ ବିଜଲି ବି ମାରୁଛେ। ବାକି ମାର୍କେଟରେ ନେକା ପ୍ରାଇସ୍ ଯେତ୍କି ବହୁତ କଷ୍ଟଲି ଅଛି। ଆକ୍ଚୁଆଲି ଆମେ ଅଲଗା କେନ୍ସି ଇୟର୍ ଯଦି ଦେଖସୁଁ ନେକା, ୱିଣ୍ଟର ମାସେ, ଡିସେମ୍ବର ମାସେ ନେକା ବହୁତ ଟିକେ ଶସ୍ତା ମିଲ୍ସି, କିନ୍ତୁ ଏଥର ନେକା ପୁରା ଟୋଟାଲି ଡିଫରେଣ୍ଟ ହେ। ସବୁ ପରିବାର ମାର୍କେଟ ପ୍ରାଇସ୍ ନେକା ପାଖାପାଖି 40 ରୁପିସ୍ ମିନିମମ୍ ତାମାନେ ଅଛେ। ଖାଲି ଶସ୍ତା ବେଲେ ଗୋଟେ ଟମାଟର ଖାଲି ଗୋଟେ ଅଛି 30 ଟଙ୍କା ଲେଖା ପଡ଼ଲା, ବାକି ସବୁ 40 ପ୍ଲସ୍ ହେ। ଆଉ ଯାହା ବି ହଉ, ଆକ୍ଚୁଆଲି ପେଟ୍ରୋଲ ରେଟ୍ ବଢ଼ବାର୍ ଲାଗି ନେକା ସବୁ ପ୍ରାଇସ୍ ଟିକେ ବଢ଼ିଯାଇଛେ ବୋଧେ, ସବୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଇଆଡ଼େ ସିଆଡ଼େ କରିକିରି। ତ ଏବେ ମାର୍କେଟ ଜଷ୍ଟ ଆଇଲୁନ, ଏବେ ଗୋଟେ ପାର୍ଟିର ପ୍ରୋଗ୍ରାମ୍ ଅଛି, ତ ପାର୍ଟି ନୁ ଆଇଲେ ମୁଇଁ ଫେର୍ ଆପଣଙ୍କର ସାଙ୍ଗେ କନେକ୍ଟ କରୁଛେଁ। ହ୍ୟାଲୋ ଗାଏସ୍, ଏବେ ପାଖାପାଖି ରାତି 9:45 ହେଇଗଲାନ, କିନ୍ତୁ ପଛଆଡ଼କେ ଦେଖୁଥିବେ ଆପଣ, ଏଇଟା ବହୁତ ହେଭି ବର୍ଷା ହଉଛି, ଲାଷ୍ଟ 1 ଆୱାର୍ସ ପ୍ଲସ୍ ହେଲାନ। ସୋ ଆମେ ସବୁ ପାର୍ଟିର ପ୍ଲାନିଂଟା ୱାଇଣ୍ଡ ଅପ୍ କରୁଛୁଁ, ଆଉ ଘରେ ହିଁ ଖାନା ପିନା କରିଦେମା ଆଜି ଆଉ ଶୋଇ ପଡ଼ମା। ୱେଦର ବହୁତ ଖରାପ ଅଛି, ଆଉ ଲାଷ୍ଟ ଗୋଟେ ଘଣ୍ଟା ପ୍ଲସ୍ ହେଲାନ, ବହୁତ ଜୋରେ ବର୍ଷା ହଉଛି। ସୋ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗେ ବନି ରହିବା ଲାଗି ବହୁତ ବହୁତ ଧନ୍ୟବାଦ। ସୋ କାଲି ଫିର୍ ସେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। Good night to all you. Thank you. See you again.